ନବରଙ୍ଗପୁରରେ ମା'ଙ୍କ ଭସାଣି ବେଳେ ଉତ୍ତେଜନା। ଦୁଇ ଗୋଷ୍ଠୀ ମଧ୍ୟରେ ଛୁରାମାଡ଼ରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ମୃତ ନାବାଳକଙ୍କ ହେଉଛନ୍ତି ଦଣ୍ଡାସି ସାହିର କିରଣ ଗଦବା ଏବଂ ଅନ୍ୟ ଜଣେ ନାବାଳକ ତେଜା ହରିଜନଙ୍କର ସଙ୍କଟାପନ୍ନ ଅବସ୍ଥା ଥିବାରୁ ତାଙ୍କୁ କୋରାପୁଟ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ମୃତ ନାବାଳକଙ୍କ ଶବକୁ ଧରି 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଦଣ୍ଡାସି ସାହି ବାସିନ୍ଦା। ମୃତକଙ୍କ ପରିବାରକୁ 20 ଲକ୍ଷର କ୍ଷତିପୂରଣ ଦାବି କରିଛନ୍ତି।
ଦେଖନ୍ତୁ, କାଲି ରାତିରେ 11:30ରୁ 12:30 ଭିତରେ 2 ଜଣ ଇଞ୍ଜୁର୍ଡ ପର୍ସନ ଆସିଥିଲେ। ସେ ଭିତରୁ ଜଣଙ୍କର ଅବସ୍ଥା ବହୁତ ଗୁରୁତର ଥିଲା ଆଉ ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ଜଣକୁ ଆଇସିୟୁକୁ ରେଫର କରାଗଲା, ଯିଏ ଗୁରୁତର ଥିଲେ। ଆଉ ଗୁରୁତର ଅବସ୍ଥାରେ ତାଙ୍କର ଆଇସିୟୁରେ ହିଁ ତାଙ୍କର ଡେଥ୍ ହେଇଗଲା। ଆଉ ଜଣେ ରୋଗୀକୁ ଆମେ ତାଙ୍କୁ ଚିକିତ୍ସା ପରେ ତାଙ୍କୁ ୱାର୍ଡରେ ରଖିଥିଲୁ ଆଉ ଆଜି ଅଧିକ ଚିକିତ୍ସା ପାଇଁ ତାଙ୍କୁ କୋରାପୁଟ ପଠାଯାଇଛି।